ନଦୀରେ ଗାଧୋଇବା ସମୟରେ ୩ ମୃତ, କପାଳ ଲିଖନ କେ କରିବ ଆନ। ଏ ବିଚିତ୍ର ଦୁନିଆରେ ଭଗବାନଙ୍କ ସୃଷ୍ଟିରେ କିଏ ଯେ କେତେବେଳେ ନିଜର ଅଭିନୟ ସାରି ସେହି ଅଫେରା ରାଇଜକୁ ଫେରିଯିବ, ତାର ହିସାବ ସେହି ସୃଷ୍ଟିକର୍ତ୍ତାଙ୍କୁ ଜଣା। ଏ ସଂସାରରେ ଆମେ ବନ୍ଧୁ ଦୁଇ ଦିନର କୁଣିଆ, କେହି ରହିନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏମିତି ଏକ ଘଟଣା ଘଟିଛି, ଆପଣମାନେ ଦେଖିଲେ ନିଜର ମନ ଦୋହଲିଯିବ। ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ି ନିକଟ ସାଳନ୍ଦୀ ନିକଟରେ ଏଇଭଳି ଅଘଟଣ ଘଟିଛି। ୪ ଜଣ ପିଲା ଗାଧୋଇବା ପାଇଁ ଯାଇଥିବା ସମୟରେ ସାଳନ୍ଦୀ ନଦୀରେ ଭାସି ଯାଇଥିଲେ। ଭାସି ଯାଇଥିବାର ଖବର ପାଇ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ଅନୁସାରେ ମଙ୍ଗଳବାର ଦିନ ୪ ଜଣ ଛାତ୍ର ସାଳନ୍ଦୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ୩ ଜଣ ପିଲା ହଠାତ୍ ଗଭୀର ଗଣ୍ଡ ଭିତରକୁ ପଶି ଯାଇଥିଲେ। ପହଁରା ଶିଖିନଥିବାରୁ ଭାସି ଯାଇଥିଲେ ୩ ଜଣ ଛାତ୍ର। ତେବେ ବୁଡ଼ି ଯାଇଥିବା ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ମେଡିକାଲର କାର୍ଯ୍ୟରତ ଡାକ୍ତର ଉଦ୍ଧାର ହୋଇଥିବା ସମସ୍ତ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରମାନେ ହେଲେ ପ୍ରଣୟ ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ ଓ ରଜତ କୁମାର ଲେଙ୍କା।
After PM examination, the cause will be ascertained. ୩ ଜଣ, 3 persons. ଆସିଲା ପରେ ଆକ୍ଚୁଆଲି ରିସିଭ୍ ଡେଡ୍ ହେଇଥିଲା। ଆସିଲା ପରେ ଯାଉ ଆମେ ଟୋଟାଲି ଇଏ କଲୁ, ମେଡ଼ିକାଲ ରିସିଭ୍ ଡେଡ୍।
ଇଏ ଘଟଣା ଅତ୍ୟନ୍ତ ଦୁଃଖର ଘଟଣା। ଇଏ ସମଗ୍ର ଭଦ୍ରକ ପାଇଁ ଗୋଟେ ଦୁଃଖର ଘଟଣା। ୩ ଜଣ ପିଲା, ଛୋଟ ଛୁଆ, 16-17 ବର୍ଷ ଛୁଆ, ୩ ଜଣ ୫ ଜଣ ଯାଇଥିଲେ ଗାଧୋଇବା ପାଇଁ, ୩ ଜଣଙ୍କର ସେ ସ୍ରୋତରେ ଭାସିଗଲେ ଏବଂ ତାପରେ ମେଡ଼ିକାଲକୁ ନେଇକି ଆସିଲେ। ମୁଁ CDM ସହିତ କଥା ହେଉଥିଲି, CDM କହିଲେ ଆସିଲା ବେଳକୁ ଡେଥ୍ ରିସିଭ୍ କଲେ ବଡ଼ିକି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।